ସବୁବେଳେ ତ ବିଦ୍ୟାଳୟରେ ଏମିତି ଖେଳ ରୁହେ, କିନ୍ତୁ ବାର୍ଷିକ ଉତ୍ସବ କେବେ ହେଇନଥିଲା ବିଗତ ସାଧାରଣତଃ ଏ କରୋନା ପାଇଁ। କିନ୍ତୁ ଏଇଟା ଆମର 25ତମ ଖେଳ ଦିବସ ବାର୍ଷିକ ଉତ୍ସବ। ପିଲାମାନେ ବହୁତ ଆଗ୍ରହ ଅଛନ୍ତି, ଯେହେତୁ 2 ବର୍ଷ ହେଲାଣି କରୋନାରେ ହେଇନଥିଲା। ଆଉ ଖେଳ ତ ହାର ଜିତ ଏମିତି ରହିବ। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। 2 ବର୍ଷ ଯେଉଁ ହେଇନି, ବର୍ତ୍ତମାନ ପିଲାମାନେ ଚାହୁଁଛନ୍ତି କେମିତି ଖେଳ ଜଲ୍ଦି ହଉ। ଯାହା ହଉ, ଆମର ବହୁତ ଅତିଥିବୃନ୍ଦ ବିଦ୍ୟାଳୟକୁ ଆସିଥିଲେ। ଖେଳ ଉଦ୍ଘାଟନ ସରିଛି, ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ।
ଏବେ ଏଇ ଯୋଉ 25ତମ, ଯୋଉ ଆପଣ ଯୋଉ କହିଲେ 25ତମ ବାର୍ଷିକ ଉତ୍ସବରେ, ଏଇଟା ପ୍ରଥମ ଥର ପାଇଁକି ଆଥଲେଟିକ୍ ମିଟ୍ ହେଲା ତ?
ଆଜ୍ଞା।
ଆଗରୁ କେବେ ହେଇନଥିଲା?
ଆଗରୁ ହେଇଛି, କିନ୍ତୁ ଏଇଟା ଟିକେ ବଡ଼ ଧରଣର ହେଇଛି।
ଠିକ ଅଛି।
ଆଜି ବାର୍ଷିକ କ୍ରୀଡ଼ା ଉତ୍ସବ ଏଠାରେ ପାଳିତ ହେଉଛି। 2 ବର୍ଷ କରୋନା ଯୋଗୁଁ ବନ୍ଦ ଥିଲେ ମଧ୍ୟ କେତେ ବର୍ଷ ପରେ ଏଇଟା ଖୋଲିଛି। ଆଉ ସମସ୍ତେ ସବୁ ବର୍ଷ ଭଳି ସମସ୍ତ ଅତିଥିମାନେ, ମୁଖ୍ୟ ଅତିଥିମାନେ ଆସିଛନ୍ତି। ସବୁ ଛୁଆମାନଙ୍କୁ ଗୋଟିଏ ଗୋଟିଏ ଉଦାହରଣ ଦେଇ ତାଙ୍କୁ ପ୍ରେରଣା ଯୋଗାଇଛନ୍ତି। ଖେଳ ପ୍ରତି, କ୍ରୀଡ଼ା ପ୍ରତି କେତେ ଆମେ ଆନନ୍ଦ ପାଉ, ସେଇଟା କହିଛନ୍ତି। ଆମର ପ୍ରଧାନ ଶିକ୍ଷକ, ସମ୍ପାଦକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କର ପ୍ରେରଣାରେ ଆଜି ଏ ବାର୍ଷିକ କ୍ରୀଡ଼ା ଉତ୍ସବଟି ପ୍ରତିଷ୍ଠା ହୋଇଛି।